ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଶାଶୁଘର ଗାର୍ଡ଼େନ୍ ଯେଉଁ ବନେଇଥିଲି, ତା'ର ଟିକେ ଅପଡ଼େଟ୍ ସେୟାର କରିବି। ତ ଫାଷ୍ଟ ଏଇଟା ହେଲା ଡାଲିଆ ଫୁଲ, ଯେଉଁଟାକି ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଛୋଟିଆଟା ଏଇଟା, ବହୁତ ହି ବଡ଼ ବି ହେଉଛି। ତା ସାଙ୍ଗରେ ଗେଣ୍ଡୁ ଫୁଲ ବି ବହୁତ ହି ଭେରାଇଟି ରହିଛି, ମାନେ ଅଲଗା ଅଲଗା କଲର୍ଠୁ ନେଇକି ଭେରାଇଟି ବି ବହୁତ ବହୁତ ଟାଇପ୍ର, ଯେମିତିକି କୁଞ୍ଚ ଟାଇପ୍ର, ଆଉ କିଛି ଗୋଟେ କାଗଜ ଫୁଲ ଟାଇପ୍ର। ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ଆଗକୁ ସେୟାର କରୁଛି, ଦେଖିପାରୁଥିବେ। ତାପରେ ବି ହେଇଥିଲା ଆମର ବୋଇତାଳୁ ଶାଗ, ଫୁଲ ଆଉ ବହୁତ କିଛି ହେଇଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଗାର୍ଡ଼େନର ଯେଉଁ ଭିଡ଼ିଓ ଗୁଡ଼ାକ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ମୋତେ ଜଣାଇବେ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ ସେୟାର ବି କରିପାରିବି। ତ ଏଇଟା ହେଲା ଅପରାଜିତା ଫୁଲ। ତାପରେ ଫୁଲ ଶାଗକୁ ଦେଖିକି ତ ଆମର ପେଟ ହିଁ ଭରିଯାଉଛି। ତ ଫୁଲ ଟିକେ ନେଇଯାଉଛୁ ଆଉ ବେଳେବେଳେ କେବେ ଶାଗ ବି ନେଇକି ଖାଇଥାଉଛୁ। ତ ଆଜି ବହୁତ ସକାଳୁ ଆସିଥିଲି, ତ ଦେଖିଲି କ'ଣ କ'ଣ ସବୁ ଫୁଲ ହେଇଛି। ମାନେ ବେସିକାଲି ତ ଆମର ଗେଣ୍ଡୁ ଗୁଡ଼ାକ ହିଁ ବହୁତ ହେଇଛି। ଦେଖିପାରୁଥିବେ, ଏଇଟା ଲେମନ୍ କଲର୍, ବହୁତ ବଡ଼ ସାଇଜ୍ଟା ବି ସେପଟ ସାଇଡ଼୍ରେ ଅଛି, ବଟ୍ ମୁଁ ଦେଖି ପାରିଲିନି। ଆଉ ଏଇଟା ହେଲା ବହୁତ ହି ବଡ଼ଟା, ଦେଖିବାକୁ ଏତେ କ୍ୟୁଟ୍ ଲାଗୁଥିଲା। ତ ଜଲ୍ଦି ଜଲ୍ଦି ତୋଳିବାରେ ଲାଗିପଡ଼ିଲି। ଫାଷ୍ଟ ତ ଏଇ ବୋଇତାଳୁ ଫୁଲ ଗୁଡ଼ା ତୋଳି ଦେଇଥିଲି, because ଏଇଟା ଆଉ ଟିକେ ଖରା ବାଜିଗଲେ ଝାଉଁଳି ଯିବ, ମାନେ ବନ୍ଦ ହେଇଯିବ ଫୁଲଟା। ତାପରେ ତୋଳି ଦେଇଥିଲି ଟିକେ ଆମର ଗେଣ୍ଡୁ ଫୁଲ ବି, ଯେଉଁଟାକି ପୂଜା ହେବ, ଭଗବାନଙ୍କ ପାଖରେ ଲାଗିବ, ସେଥିପାଇଁ। ତ ଗେଣ୍ଡୁ ଫୁଲ ବି ଯେଉଁଟା ବଡ଼ ବଡ଼ ଥିଲା ଆଉ ଯେଉଁଟା ମୋତେ ସୁନ୍ଦର ଲାଗୁଥିଲା, ତିନି ଚାରି ଭେରାଇଟିର ତୋଳିଛି, because ଆମର କିଣିକି ବି ଅଣା ହେଉଛି, ତ ଗଛରେ ଥାଉ, ସୁନ୍ଦର ଲାଗିବ, ଏମିତି ଭାବିକି ଟିକେ ଟିକେ ହିଁ ତୋଳି ଦେଇଥିଲି। ଆଉ ଏତେ ସାରା ଫୁଲ ତ ତୋଳିଲା ବେଳେ ମୋତେ ଆମ ଘର କଥା ମନେ ପଡ଼ିଯାଉଛି, because ଆମ ଘରେ ସବୁବେଳେ ସକାଳୁ ଉଠିକି ମୁଁ ଯାଏ ଛାତକୁ ଫୁଲ ତୋଳିବାକୁ। ତାପରେ ଟିକେ ଚେରି ଟମାଟର ବି ତୋଳି ଦେଇଥିଲି। ଚେରି ଟମାଟର ଗଛ ଗୁଡ଼ାକ ବହୁତ ଥର ଫଳ ଦେଇ ସାରିଲାଣି, ସେଥିପାଇଁ ଶୁଖି ବି ଗଲାଣି ସେଗୁଡ଼ାକ। ଆଣ୍ଡ ତାପରେ ଏଇଟା ହେଲା ଟଗର ଫୁଲ। ଟଗର ଫୁଲ ବି ଖରା ହେଇସାରିଲାଣି, ଫିର୍ ବି ଫୁଲ ଗୁଡ଼ାକ ଭଲସେ ଫୁଟିନି। ତୋଳି ତ ଦେଲେ, ଆଉ କ'ଣ କରିବା? ସବୁ ଗୁଡ଼ାକ ତୋଳି ନେଇଥିଲି। ମୋତେ ବହୁତ ସାରା ଖୁସି ବି ଲାଗୁଥିଲା ଏମିତି ଫୁଲ ନିଜ ଗାର୍ଡ଼େନରେ ନିଜେ କିଛି ତୋଳିଲେ। ତାପରେ ଲାଷ୍ଟ ଏଇ ସୋରିଷ ଗୁଡ଼ାକ ଶୁଖି ଯାଇଥିଲା, ତାକୁ ବି ନେଇଯାଇଥିଲି। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।